ହେଲମେଟ।
ହେ ବାଦଲ, ହେ ବର୍ଷା, ମୋ ରାକେଶ ଆସୁଛନ୍ତି।
ଦେଖନ୍ତୁ କୋଉ ଭଳିଆ ପବନ, ଛତା କୋଉ ଭଳିଆ ହେଇଗଲା। ଏ ମନମୁଗ୍ଧ।
ପ୍ରକୃତିର ସେ ମନୋରମା ଦୃଶ୍ୟ ଯୋଉଥିରେ କି ତୃପ୍ତି ହେଇକି ମୁଁ ତୃପ୍ତି ପାଉରୁଟି ଖାଇବାକୁ ଯାଇଥିଲି।
ଭାତ ସହିତ ଦେଶୀ ଚିକେନ, ତ ତାର କମ୍ବିନେସନ ପୁରା ବଢ଼ିଆ। ତା ସହିତ ଟିକେ ଟିକେ ହାଲକା ହାଲକା ବର୍ଷା ପଡୁଛି। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗରେ। ଆଉ ଆଜି ଆମେ ବୁଲିବା ପାଇଁ ବାହାରିଛନ୍ତି ଦେବଗଡ଼କୁ। ଦେଖିପାରୁଥିବେ, ଗାଡ଼ି ଭିତରେ ତ ବସିଛୁ, ସମସ୍ତେ ବସିଛୁ ଆଉ ଯାଉଛୁ। ଆଉ ଦେଖନ୍ତୁ ଆଜିର ମୌସମ କୋଉ ଭଳିଆ ରହିଛି, ପୁରା ଅଲଗା ପ୍ରକାର, ପୁରା ବାଦଲ ଆସିକି ମୁଣ୍ଡରେ ପିଟି ହେଉଛି।
ତତେ ଯେମିତି ଲାଗୁଛି।
ହଁ, ସତେ ଯେମିତି ଲାଗୁଛି କଣ?
ଏଇଠି ଅଟକା, କୋଉଠି ଗୋଟେ ଫଟୋ ଉଠେଇବା।
ଏ ମେଘ ପୁରା।
ସେ ଆଗରେ ଅଟକାଅ ନା, ଗୋଟେ ଉଠେଇବା ଫଟୋ।
ହଁ, ତ ଅଟକେଇ।
ଚା ଦୋକାନ ଗୋଟେ ଦେଖିକି।
ଖାଇବା।
କିସ ଏମିତି ହେଇଛି ଏଟା? ବର୍ଷା ହଉଛି ନା ବାଦଲଟା ଏଟା?
ବାଦଲଟା।
ବାଦଲ ଭାଇ।
ଯାଉଛନ୍ତି, କୋଉ ଭଳିଆ ଦେଖାଯାଉଛି ଏବେ। ଏବେ ଜଷ୍ଟ କାଞ୍ଜିପାଣି ଏଣ୍ଟ୍ରି କଲୁ।
ଦିନ 12ଟା 12:30 ବାଜିଛି, ଫିର୍ ବି ଦେଖନ୍ତୁ ପୁରା କୁହୁଡ଼ି କୁହୁଡ଼ି।
चारों तरफ से कोहरा ही कोहरा।
ଯତେ ହେବ ଯାଇ, ମୁଁ ଯାଇଛି। This road is
ଖାଲି ଏଇ ମଜାଟା ନେବା ପାଇଁ ମୁଁ 150 କିଲୋମିଟର ଦୂରରୁ ଆସିଛି।
ବାସ୍।
ମାନେ ଆମେ ଏବେ ଯାଉଛନ୍ତି ବାଦଲ ଭିତରେ। କାଞ୍ଜିପାଣି ଘାଟି କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ।
ଲୋକମାନେ ପଇସା ସାରିକି ସିମଲା ଯାଉଛନ୍ତି, ମନାଲି ଯାଉଛନ୍ତି, କିନ୍ତୁ ଆମ କେଉଁଝରରେ ହିଁ ନ୍ୟାଚୁରାଲ
କଣ ନ୍ୟାଚୁରାଲ
ଭ୍ୟୁ ଅଛି ଏଭଳିଆ।
କମ୍ ବଜେଟରେ ଆମର ପାଇଯାଉଛି।
କମ୍ ବଜେଟରେ ଆମର ହେଇଯାଉଛି।
ସେପଟେ ମାଟି ଦଉଛି।
ହଁ, ଲ୍ୟାଣ୍ଡସ୍ଲାଇଡିଂ ହଉଛି।
ଘନ ଜଙ୍ଗଲ, ଜଙ୍ଗଲ ନୁହଁ, ଘନ ବାଦଲ, ବାଦଲ ମଧ୍ୟରେ ତିନିଟା ମାଙ୍କଡ଼।
ଦେଖନ୍ତୁ, ସୁନ୍ଦର ତୃପ୍ତି ଏନ୍ଜୟ କରୁଛନ୍ତି ବୋଲେରୋ ବାଲା ମାନେ।
ଏ 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଛୁଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଭିଜିବିଲିଟି ପୁରା କମି ଯାଇଛି, 10 ମିଟରରୁ ଦେଖାଯାଉନି ଆଗକୁ।
So ride carefully.
ଏବେ ତ ଆହୁରି କମ ହେଇଗଲା।
बादल ही बादल है यहाँ, देख सकते हैं आप लोग।
କୋରା ही କୋରା।
कोरा ही कोरा। ओ।
वाह बेटा, मौज कर दी।
वाह बेटा, मौज कर दी, मौज।
हम ग्रीन मटर के साथ चना, बहुत ही अच्छा लग रहा है और ये व्यू।
ସକାଳୁ ଆସିଥିଲେ ଆଉ ଦେଖାଯାଇନଥାନ୍ତା ଟୋଟାଲ।
ଆରେ ମେଘ ଭିତରେ ଆମେ ଯାଉଛନ୍ତି ନା।
ଘନ ବାଦଲ, ମେଘମାଳିନୀ ପର୍ବତରେ ଆମେମାନେ ଆସିଯାଇଛୁ ନିଜର ଆକାଂକ୍ଷୀ।
ରଖିଦେବି ଶଳା, ଡର ଲାଗିବ ଗାଡ଼ି।
ଦେଖ ନା, ସେ ସିଆଡ଼ୁ ଲାଇଟ୍ ମାରିକି ଆସୁଛି, ତଥାପି ଦେଖାଯାଉନି।
ଚର୍ମ ଭୃଙ୍ଗ ଶିରୀଷ କିଛି ମଧ୍ୟ ଚର୍ମ ଭୃଙ୍ଗ ଶିରୀଷ।
କୁଆଡ଼ୁ କୁଆଡ଼ୁ କହୁଛୁ ରେ?
ଚର୍ମ ଭୃଙ୍ଗ।
ମେଘଟା ଅଛି ନା ଡାଇରେକ୍ଟ।
ଏଟା କାଇଁ ପାଣି?
ନା ନା।
ଏଟା ଆମର ଜୁଡ଼ିଆ।
ଓନ୍ଲି ପାଣି ଏଟା।
ଜୁଡ଼ିଆ ପାଣି।
କାଞ୍ଜି ନାହିଁ।
କାଞ୍ଜି ପାଞ୍ଜି। ଆରେ ଏ ବାବୁ।
देखिए, प्रो राइडर दोनों जा रहा है।
ଏ ବାବୁ। ଗାମୁଛା ଘୋଡେଇ ହେଇଛ, ଶୁଣ ନ ଏଇ।
ଖୋଲିଦେବି କି ଟିକେ ଶୁଭାଯିବ।
ଏଇ ହଳଦିଆ ହେଲମେଟ।
ହେ ବାଦଲ, ହେ ବର୍ଷା, ମୋ ରାକେଶ ଆସୁଛନ୍ତି, ମୋ ରାକେଶ ଲଣ୍ଡନ।
ସିଟି ଅଫ୍ ୱାଟରଫଲ୍, ଆମ କେଉଁଝର ହେଉଛି ଲ୍ୟାଣ୍ଡ ଅଫ୍ ୱାଟରଫଲ୍।
ଯୋଉଠି ଯିବୁ ସେଇଠି ୱାଟରଫଲ୍ ପାଇବୁ।
ୱାଟରଫଲ୍ ପାଇବୁ।
ଏ ଦେଖୁନୁ, ରାସ୍ତାରେ ବି ୱାଟରଫଲ୍।
ଏଇ ଦେଖ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି।
ବାଲି ଖୋଳିଦେଲେ ବାଲି ତ ବାହାରିଲା।
ଖାଲି ଲ୍ୟାଣ୍ଡସ୍ଲାଇଡ୍ ହେଇଛି।
ଆସିକି ଚେକ୍ କର କାହିଁକି ସେଟା।
ତ ଉପରେ ଥିଲା ମୁଁ ଗଲାବେଳେ, ଏଇଟା କାହିଁକି ପଡ଼ିଗଲା?
ସେଇ ଦେଖିଛ ନା, ସେଇ ଯୋଉ ରିଗ୍ରୁଟ ଅଛି, why, what the reason?
ଆଉ ଏବେକାର ଲଗାଣ ବର୍ଷାରେ ଦେଖିପାରୁଥିବେ କେମିତି ଚାଷ ଜମି ବି ବାଦ ପଡ଼ିନି, ସବୁଆଡ଼େ ପାଣି ହିଁ ପାଣି। ଆଉ ସେପଟେ ରହିଲା ଭ୍ୟୁ କୋଉ ଭଳିଆ ରହିଛି ଦେଖନ୍ତୁ। ପୁରା ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ବାଦଲ, ସବୁଆଡ଼େ ବାଦଲ ପୁରା ଘେରିକି ରହିଛି। ଆଉ ୱେଦରଟା ଆଜି ବହୁତ ହିଁ ବଢ଼ିଆ ଲାଗିଛି, ବର୍ଷା ହେଉନି କି ଖରା ବି ହେଉନି। ଆଉ ଗାଡ଼ି କୋଉ ଭଳିଆ ହେଇଗଲାଣି ଦେଖନ୍ତୁ, ପୁରା ମଇଳା ହେଇଗଲାଣି। ଆଉ ଏପଟେ ସମସ୍ତେ ଫଟୋ ଉଠିବାରେ ଲାଗିଛନ୍ତି। ଏପଟେ ଦେଖନ୍ତୁ, ମଡ଼େଲ ମାନେ ସବୁ ଫଟୋ ଉଠୁଛନ୍ତି। ଆଉ ଏପଟେ ବି ଫଟୋ ଉଠା ଚାଲିଛି। ଆଉ ଦେଖନ୍ତୁ କୋଉ ଭଳିଆ ପବନ, ଛତା କୋଉ ଭଳିଆ ହେଇଗଲା। ଏ ୟାକୁ ଏବେ ସିଧା କରିବା। ଆଉ ଏପଟେ ଧର, ଧର, ଧର ଏପଟେ। ଏ ଗଲା।
ଗଲା ତାର ନା?
ନାଇଁ, ଏଟା ମୋଡ଼ି ହେଇଯାଏ।
ବଡ଼ ମୁଢି ଠେଲ ଠେଲ ଠେଲ।
ହଁ, ହେଇଗଲା, ଛତା ଠିକ ହେଇଗଲା ଆଉ ଥରେ।
ଖୋଲ ନା ଉପରେ କିଛି ନାହିଁ ତ?
ନା। ଆଉ ଏବେ ତ ଆମେ ବାହାରି ଗଲେଣି, ଆସିକି ବହୁତ ଦୂର ପଳେଇ ଆସିଲେଣି। ଆଉ ଏବେ ବାହାରି ଯିବା ଆଉ ଥରେ ପୁଣି, ଆଉ ଯିବା ତାହେଲେ।
एक साला ये भी टों टों करता रहता है।
ବର୍ତ୍ତମାନ ଆମେ ସମସ୍ତେ ଯାଉଛନ୍ତି, ବାହାରି ଗଲେଣି। ଆଉ ଗାଡ଼ି ଛାଡ଼ିଲାଣି, ବହୁତ ସମୟ ହେଲାଣି ଗାଡ଼ି ଛାଡ଼ିଲାଣି। କ'ଣ ମୁଁ ହିଁ ଚଲାଉଛି। ସମସ୍ତେ ଯାଉଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ କେମିତି କ'ଣ ରହିଛି?
ପ୍ରାକୃତିକ ଦୃଶ୍ୟ ବହୁତ ଏନ୍ଜୟ।
ଏପଟକୁ ଆସିକି ଦେଖାଯାଉନି।
ଦେଖାଯାଉନି? ହଉ, ଏଠି ଦେଖାଗଲା।
ହଁ।
ଏବେ ପ୍ରାକୃତିକ ଦୃଶ୍ୟ ପୁରା କଣ କହନ୍ତି ଓଡ଼ିଆରେ, କ'ଣ ସେ ବାଟା ମନ
ମନମୁଗ୍ଧ।
ପ୍ରକୃତିର ସେ ମନୋରମା ଦୃଶ୍ୟ ଯୋଉଥିରେ କି ତୃପ୍ତି ହେଇକି ମୁଁ ତୃପ୍ତି ପାଉରୁଟି ଖାଇବାକୁ ଯାଇଥିଲି। ମୁଁ ଭାନିଲାର ତୃପ୍ତି ଲଡୁ, ସରି।
ଭ୍ୟାନିଲାର ତ ଭ୍ୟାନିଲାର।
ଅଧିକା କହିଦଉଛି।
ତୃପ୍ତିର ଲଡୁ, ତୃପ୍ତିର ପାରୁଟି ଆସେ।
ପାଉରୁଟି ଆସେ, ଠିକ।
ଆଉ ଆଜିର ବଢ଼ିଆ ପାଗ ଅଛି, ସେଥିପାଇଁ ସମସ୍ତେ ଏନ୍ଜୟ କରିକି ଯାଉଛୁ ଆଉ।
ଏ ବର୍ଷାକୁ ଆମେ ବହୁତ ଉପଭୋଗ କରୁଛୁ, ସବୁଠୁ ବେଶୀ ଉପଭୋଗ ଅମନ କରୁଛି।
ଏଇ ବର୍ଷାରେ
ବର୍ଷା ମାଇଟା।
ବର୍ଷାରେ ଯୋଉ ଏ ଧରାପୃଷ୍ଠର ପ୍ରକୃତି ଅଛି, ସଦା ସର୍ବଦା ଛିନ୍ନ ବିଚ୍ଛିନ୍ନ ଯାହାକୁ କରିକି ରଖିଛନ୍ତି ଏ ମନୁଷ୍ୟମାନେ, ତାକୁ ଏକତ୍ର କରିଛି ଏ ବର୍ଷା। କାହିଁ ସେ ବର୍ଷା ଥିଲା
ଉଠିଲେ ବର୍ଷା, ବସିଲେ ବର୍ଷା।
ବର୍ଷା।
ଖାଲି ବର୍ଷା ବର୍ଷା।
ବର୍ଷାରେ କୋଉ ଭଳିଆ ଦେଖନ୍ତୁ ନଦୀ ବଢ଼ି। ଆମେ ଏବେ ବ୍ରିଜ୍ କ୍ରସ୍ କରୁଛନ୍ତି। ଆଉ ଏପଟେ ଯୁଆଡ଼େ ଦେଖିବେ ଖାଲି ପାଣି।
पानी ही पानी है।
ବହୁତ ପାଣି ଏଠି।
Under the water.
Behind the bridge we are.
ଦେଖନ୍ତୁ, ପଇସା ଦେଇକି ଆମେ ଏଇ ଲୋକେସନକୁ ଆସିଛନ୍ତି ଏଇଭଳିଆ ସବୁ ଭ୍ୟୁ ପାଇବା ପାଇଁ। ମାନେ ମେଘ ପୁରା ଆସିକି ମୁଣ୍ଡରେ ବାଜିଲା ଭଳିଆ ଲାଗିବ। ଆଉ ରାସ୍ତା ତ ପୁରା ଏକ ନମ୍ବର। ବର୍ତ୍ତମାନ ଆମେ ଏଇଠି ଛିଡ଼ା ହେଇଛନ୍ତି ଆଉ ଏଠିକାର ଲୋକେସନଟା ଟିକେ ଆପଣମାନେ ଦେଖିନିଅନ୍ତୁ। ଆଉ ଏଇଟା ହେଲା ମେଘଟା, ମେଘ ପାହାଡ଼ ପୁରା ମିକ୍ସ। ଆଉ ଏଇଟା ରାସ୍ତା, ଏପଟେ ବି ଠିକ୍ ସେଇଭଳିଆ ହିଁ ପୁରା। ଆଜି ୱେଦରଟା ପୁରା ମସ୍ତ ଲାଗୁଛି। ଆଉ ପିଲାମାନେ ଯେଉଁଠି ପାଇଲେ ସେଇଠି ଖାଲି ଫଟୋ ହିଁ ଉଠୁଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛନ୍ତି ଆମ ଲୋକେସନରେ। ଆଉ ଏଇଟା ହେଲା ଗହିରା ଡ୍ୟାମ୍, ଦେବଗଡ଼ ପାଖରେ। ଆମେ ଯେହେତୁ ଦେବଗଡ଼ ଆସିଥିଲୁ, ତ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଯିବା ଗହିରା ଡ୍ୟାମ୍ ଆଉ ସେଇଠି ଖାଇବା। ଆଉ ଆଜିର ୱେଦରଟା କେଉଁ ଭଳିଆ ଆପଣମାନେ ଦେଖିନିଅନ୍ତୁ, ପୁରା ମସ୍ତ। ଆଉ ଦେବଗଡ଼ ଯେହେତୁ ଆମ ସାଙ୍ଗ ଅଛନ୍ତି, ତ ସେମାନେ ସବୁ ପ୍ରିପେୟାର କରିଥିଲେ, ତ ଖାଇଦେବା। ଆଉ ଆମର ଖାଇବାରେ ହେଇଛି ଏଇଟା, ଆପଣମାନେ ଦେଖିପାରୁଥିବେ, ଚିକେନ୍ ଭଜା। ଆଉ ଏଇଟା ହେଲା ଦେଶୀ ଚିକେନ୍ ଝୋଳ। ଆଉ ଏଇଟା ହେଲା ମାଛ ପକୋଡ଼ା ଆଉ ଚିକେନ୍ ପକୋଡ଼ା ମିଶିକି ଅଛି, ଟିକେ ଖାଇଦେବା। ଆଉ ତଳେ ଭାତ ଅଛି। ଯେହେତୁ ବର୍ଷା ପାଗ, ସେଥିପାଇଁ ଆମେ ଧୀରେ ଧୀରେ ଆସିଲୁ। ତ ଟାଇମ୍ ବି ହେଇଗଲାଣି 3ଟା। ତ ଆମେ ଭାବିଲୁ ନା, ଜଲ୍ଦି ଖାଇଦେବା, ଖାଇସାରିଲା ପରେ ପୁଣି ପ୍ଲାନ୍ କରିବା କୁଆଡ଼େ ଯିବା। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ପ୍ରଶାନ୍ତ, ଯିଏ ବାଢ଼ୁଛନ୍ତି। ସିଏ ଦେବଗଡ଼ରେ ରୁହନ୍ତି ଆଉ ଇଏ ତାଙ୍କ ସାଙ୍ଗ।
ଏମାନେ ସମସ୍ତେ ପ୍ରିପେୟାର କରିଥିଲେ ଖାଇବାର, ତ ଆମେ ପହଞ୍ଚିଲା ପରେ ସମସ୍ତେ ନେଇ ଆସିଲୁ ଖାଇବା ପାଇଁ। ଆଉ ଇଏ ହେଲା ଅମନ, ଇଏ ଯେହେତୁ ଚିକେନ୍ ଖାଏନି ତ ତା ପାଇଁ ଭେଜ୍ ଅଣା ହେଇଥିଲା, ସେ ସେଇଟା ଛିଡ଼ଉଛି। ଆଉ ଆମ ପାଇଁ ହେଇଛି ନନଭେଜ୍, ଦେଖିପାରୁଥିବେ। ଏଇଟା ଆପଣମାନେ ଦେଖିନିଅନ୍ତୁ, ଥାଳିରେ ବଢ଼ା ହେଇଛି। ଏଇଟା ହେଲା ଚିକେନ୍ କଷା, ଚିକେନ୍ ଭଜା ଆଉ ଭାତ। ବର୍ତ୍ତମାନ ଆମର ଖାଇବା ଚାଲିଛି। ଆଉ ୟା ସହିତ ଭାତ ସହିତ ଦେଶୀ ଚିକେନ୍, ତ ତାର କମ୍ବିନେସନ୍ ପୁରା ବଢ଼ିଆ। ତା ସହିତ ଟିକେ ଟିକେ ହାଲକା ହାଲକା ବର୍ଷା ପଡ଼ୁଛି। ଆଉ ଏବେ ବି ଯେଉଁ ଚକା ମାଡ଼ିକି ବସି ଖାଇବାର ମଜା ହିଁ ଅଲଗା। ଆଉ ଯଦି ଆପଣମାନେ ଚକା ମାଡ଼ିକି ଖାଉଛନ୍ତି, ତାର ବି ବେନିଫିଟ୍ ଅଛି। ପେଟ ଜାକିକି ଖାଇବେ, ବେଶୀ ଖାଇପାରିବେନି, ପେଟ ବଢ଼ିବନି କି ବେଶୀ ମୋଟା ହେବେନି। ବେଶୀ ବ୍ରହ୍ମଜ୍ଞାନ ଦେଉଛି, ସେଥିପାଇଁ ଖରାପ ହେବେନି, କିନ୍ତୁ ସେଥିପାଇଁ ହିଁ ଲୋକମାନେ ଆଗରୁ ପେଟ ଜାକିକି ଖାଉଥିଲେ, କମ୍ କମ୍ ଖାଉଥିଲେ। ତ ଆଜିର ଆମର ଖାଇବା ଥିଲା ଭାତ ଆଉ ଦେଶୀ ଚିକେନ୍। ଆଉ କେଉଁ ଭଳିଆ ଲୋକେସନ୍ ତ ଆପଣମାନେ ଦେଖିପାରୁଛନ୍ତି। ଆଉ ସମସ୍ତେ ଏଇଠି ବସିକି ଖାଉଛନ୍ତି।
ଥାଳି ଉଡ଼ି ପଳେଇବ।
ହେଇ ନା, ଥାଳି ଉଡ଼ିବନି।
ଉଡ଼ିଯିବ, ଉଡ଼ିଯିବ।
ଏଇଟା ହଉଛି ଦେଶୀ ଚିକେନ, ଖାଇଛ? କରିଗଲା ଭାଇ। ଏଇ ହେଲା ଦେଶୀ ଚିକେନ, ଖାଇଛ କେବେ? ତା ମଜା ଗୋଟେ, କି ନଜାରା ଏଇଟା, ଶାନ୍ତି।
ଆଉ ଏବେ ତ ଆମର ଖାଇବା ସରିଗଲା, ତ ଏଇଠି ଆମର ସବୁ ହାତ ଧୋଇବା ପାଇଁ ପଳେଇ ଆସିଛୁ। ଆଉ ଯେହେତୁ ଡ୍ୟାମ୍ଟା ପାଖରେ, କାହିଁ ବେକାରିଆ ପାଣି ଖର୍ଚ୍ଚ କରିବା, ଏଇଠି ଆସିକି ହାତ ଧୋଇଦେଲୁ। ଆଉ ଖାଇବା ବି ସରିଗଲା, ଏବେ ପଳେଇବା। ବର୍ତ୍ତମାନ ଆମର ଖାଇବା ସରିଗଲା, ଏବେ ପିଆ ହେବ ଜଲ ଜିରା, ଟିକେ ହଜମ କରିଦେବା। ଆଉ କ'ଣ ଏଇଟା? ସ୍ପ୍ରିଙ୍କଲ୍ ଜିରା ମସଲା, ସ୍ପ୍ରିଙ୍କଲ୍ ଜିରା ମସଲା। ହଉ, ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।